ଗୋଟେ ସେକେଣ୍ଡ।
ହଁ।
ହ୍ୟାଲୋ ଶିବା ଭାଇ, ଜୁହାର। କଣ ଖବର? ଦେହ ଭଲ ଅଛି? ଟିକେ ଏପଟେ ଅନା। ମୁଁ ବି ଦିଲ୍ଲୀ ଯାଉଛି ସେଇ ଟ୍ରେନରେ। ତତ୍କାଳରେ ଟିକେଟଟା ମିଳିଗଲା ତ। ତା ଛଡ଼ା ଏଠି ରହିଲେ ତମେ ବହୁତ ଷଣ୍ଢ ପୁରଉଛ, ମୁଣ୍ଡ ଖରାପ କରିଦଉଛ। ସେଠି ପଳେଇଲେ ତମେ ନାହ, ଟେନସନ୍ ବି ନାହିଁ। ପ୍ରିୟା ଫ୍ରି, ମୁଁ ବି ଫ୍ରି। ତାପରେ ତୁଝେ ଦେଖା ତ ଇଏ ଜାନା ସନମ।
ପ୍ରିୟା ଦିଲ୍ଲୀ ଚାଲିଗଲେ ଅସୁବିଧା ହେଇଯିବ। ମୋତେ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି? ୟେସ୍, ଦିଲ୍ଲୀ ଯିବା କ୍ୟାନସଲ୍।
ମାନେ?
କାହିଁକି? କାହିଁକି?
ପୂଜା।
କଣ ହେଇଛି ପୂଜାର?
ପୂଜା ମା ହେବା ପାଇଁ ଯାଉଛି।
ବାह, ବଢିଆ ଖବର, କଂଗ୍ରାଚୁଲେସନ୍ସ।
ଦେଖିଲ, ତମେ ଘରେ ପାଦ ଦଉ ତ ଶୁଭ ଖବର ମିଳିଲାଣି।
आसमान में टाणाणाऊ लाखों तारे हैं टाणाटाणाऊ।
ଆରେ, ଆଉ ଏଠି କାହିଁ ଅପେକ୍ଷା କରିବା? ଚାଲ ଶୀଘ୍ର ଘରକୁ ଯିବା। ଉଠା ଉଠା, ଚାଲ।
ଆରେ, ଆପଣମାନେ ଏଇଠି ହଠାତ୍?
ଦିଲ୍ଲୀ ଯାଉଥିଲୁ ଆମେ, ଯିବାଟା ହଠାତ୍ କ୍ୟାନସେଲ ହେଇଗଲା ତ ଆମେ ଘରକୁ ଫେରି ଯାଉଛୁ।
ଆଚ୍ଛା, କାହିଁ କ୍ୟାନସଲ ହେଲା?
ଶିବା ବାପା ହେବାକୁ ଯାଉଛି।
ନାମ ସତରେ? ଆରେ ଶିବା ଭାଇ, କଂଗ୍ରାଚୁଲେସନ, କଂଗ୍ରାଚୁଲେସନ, Congratulation.
Thank you.
ବାପା ହେବା ପାଇଁ ଯାଉଛ ତମେ। ଆପଣଙ୍କୁ ବି କଂଗ୍ରାଚୁଲେସନ, ଜେଜେ ବାପା ହେଇଯିବେ।
Thank you, thank you.
ଆପଣ ଜେଜେମା ହେଇଯିବେ। ଆରେ ପ୍ରିୟା, ତମେ ତ ମାଉସୀ ହେଇଯିବ। ଆସ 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 ଆସ।
ଓ ରାହୁଲ ବାବୁ, ଆମର ଲେଟ୍ ହେଉଛି, ତମର ବି ଟ୍ରେନ୍ ଟାଇମ୍ ହେଇଗଲାଣି। ବସ ବାପା।
ହଁ।
ମୋର କାହିଁକି ଟ୍ରେନ୍ ଟାଇମ୍ ହେଇଯିବ? ମୁଁ ତ କୁଆଡ଼େ ଯାଉନି।
ଏଇଟା?
ଏଇଟା ଗୋଟେ ଟେଲିଫୋନ ନମ୍ବର ନୋଟ୍ କରିବା ପାଇଁ ନେଇ ଆସିଥିଲି, ରାସ୍ତାରେ ପଡ଼ିଥିଲା।
ବସ, ମୁଁ ଲଗେଜ ରଖି ଆସୁଛି।
ହଁ।
କ'ଣ ହେଇଛି କି ଶିବା ଭାଇ? ଛାଡ଼ନ୍ତୁ, ମୁଁ କରିଦଉଛି।
ଥାଉ, ଦରକାର ନାହିଁ।
ଆରେ, ମୁଁ କରିଦେବି।
ଏଥିରେ ଗୋଟେ କ'ଣ ମିଶିଛି।
ମିଶିଲା ଭଳିଆ ଲାଗିବନି? ଆପଣ ଜାଣିନାହାନ୍ତି, ଆଜିକାଲି ସବୁ ଭେଜାଲ କାମ କରୁଛନ୍ତି। ଛାଡ଼ନ୍ତୁ, ଚାଲନ୍ତୁ, ମୋ ଗାଡ଼ିରେ ପଳେଇବା।
ଥାଉ, ଦରକାର ନାହିଁ।
ଆରେ ଶିବା, ଶୁଣୁ, ଲେଟ୍ ହେଇଗଲାଣି, ତା କଥା ଶୁଣୁ, ପଳେଇବା ଚାଲ। ପୂଜା ତେଣେ ଘରେ ଅପେକ୍ଷା କରିଥିବ।
ଜମା ଟେନସନ୍ ନିଅନ୍ତୁନି, ନୂଆ ଗାଡ଼ି ଥଣ୍ଡା କରିକି ନେଇକି ଯିବି। ବଢ଼ିଆ ଏସି ଅଛି ମୋର। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ତୁ ଜମା ବ୍ୟସ୍ତ ନା, ଚାଲୁ ଚାଲ।
ଆସମାନ ମେଁ ଟାଣାଣାଉ।
ଯୋଗୁକୁ ଆଜି ରାହୁଲ ଥିଲା ବୋଲି, ନହେଲେ ତ। ଆରେ ରାହୁଲ, ତୋ ଗାର୍ଲଫ୍ରେଣ୍ଡ କେମିତି ଅଛି?
ହଁ? ବଢ଼ିଆ ଅଛି ଅଙ୍କଲ, ବଢ଼ିଆ ଅଛି।
ଆଚ୍ଛା।
ତା ବିଷୟରେ ଶୁଣି ଶୁଣି ତାକୁ ବଡ଼ ଦେଖିବା ପାଇଁ ଇଚ୍ଛା ହେଲାଣି। ଆଣିବ ତ ତାକୁ ଟିକେ ଦେଖିବା।
ଆସମାନ ମେଁ ଟାଣାଣା ଲାଖ ତାରେ ହେଁ ଟାଣାଟାଣାଉ।
ଆରେ ରାହୁଲ, ସେ ଝିଅଟି ଦେଖିବୁ କେମିତି?
ଆଜ୍ଞା? କଣ୍ଢେଇ ଭଳିଆ ଦେଖିବା ପାଇଁ ପୁରା, କିନ୍ତୁ ତା ଭାଇଟା ପୁରା କଦର୍ଯ୍ୟ, ମାନେ ଜଙ୍ଗଲି ହାତୀ ମୁଣ୍ଡା କୋଉଠିକାର।
ଖାଲି ସେତିକି? ଅଭଦ୍ର, ଅଶିକ୍ଷିତ, କୁଳାଙ୍ଗାର।
ମା, ତୁ ଚୁପ୍ ହେଇକି ବସୁନୁ। କାଇଁ ଫାଲତୁ କଥାରେ ମୁଣ୍ଡ ପୁରଉଛୁ?
ଆରେ ଫାଲତୁ କଥା କ'ଣ? ସେ ଦି ଜଣ ଭଲ ପାଉଛନ୍ତି, ତା ବୋଲି ତାଙ୍କୁ ମାରିଦେବ ନା କ'ଣ?
ସେ ଭାଇ ମୁଣ୍ଡରେ ଗୋଟେ ଏତିକି ଟିକେ ବୁଦ୍ଧି ନାହିଁ? ଧର ଯଦି ଭଉଣୀଟା ଭଲ ପାଇଲା, ତା ଘରକୁ ଡାକ, ବସାଅ, ବୁଝାଅ, ସୁଝାଅ। କଥା ନାହିଁ ବାର୍ତ୍ତା ନାହିଁ, ସିଧା ମାଡ଼।
ମା, ଟିକେ ଚୁପ୍ ରହିବୁ କି?
ସେ ଭାଇ ଯଦି ଥରେ ମୋ ଆଖି ସାମ୍ନାକୁ ଆସନ୍ତା ନା ରାହୁଲ, ଯୋଉ ହାତରେ ତମକୁ ସେ ବାଡ଼େଇଛି ସେ ହାତକୁ ମୋଡ଼ିକି ଭଙ୍ଗି ଦିଅନ୍ତି।
ଆଣ୍ଟି, ସିଏ ମତେ ଗୋଡ଼ରେ ବି ମାରିଛି, ମୋ ପେଟକୁ।
ଗୋଇଠା ମାରିଥିଲା? ତମେ ବ୍ୟସ୍ତ ହୁଅନି, ଦେଖିବ ଯୋଉ ଗୋଡ଼ରେ ସେ ତମକୁ ମାରିଥିଲା ସେ ଗୋଡ଼ ତାର ବଙ୍କା ହେଇଯିବ।
ମା, ଇଏ କ'ଣ ହଉଛି?
ଆରେ, ତାକୁ ଦୋଷ ଦେଇକି ଲାଭ କ'ଣ?
ଠିକ୍ କହିଛ ବାପା।
ସବୁ ଦୋଷ ହଉଛି ତା ବାପା ମାଙ୍କର।
ଠିକ।
କେମିତି ବଢ଼େଇଛନ୍ତି କେଜାଣି। ଏମିତିଆ ଲୋକଙ୍କୁ ନଣ୍ଡା କରିକି ଗଧ ଉପରେ ବସେଇକି ବୁଲେଇବା ଉଚିତ।
ଆଉ ଅଙ୍କଲ, ତା ମୁହଁରେ କଳା ବି ବୋଳି ଦେବା କଥା।
ହଁ, ସେଇଆ ନୁହଁ ଆଉ କ'ଣ?
ଆଚ୍ଛା ରାହୁଲ, ତା ବାପା ମା ତମକୁ ପସନ୍ଦ କରନ୍ତି ନା?
ସେମାନେ ପସନ୍ଦ କରିବେ ବୋଲି ତ ଏତିକି କଷ୍ଟ ମୁଁ କରୁଛି।
ହଁ ବାପା, ଲାଗି ପଡ଼, ଲାଗି ପଡ଼।
ଯେତେ କଷ୍ଟ ହଉ ପଛେ ଭାଙ୍ଗିବୁ ନାହିଁ, ବୁଝିଲୁ?
ଆଚ୍ଛା, ତମେ ଆମ ଘର ବାଟ କେମିତି ଜାଣିଲ?
ମୁଁ ତ ଜାଣିନି। ଏଇ ବାଟ ହେଇଥିବ ବୋଲି ଭାବିଲି, ସେଇଥିପାଇଁ ନେଇ ଆସିଲି। ଏଇ ବାଟ ନା ପ୍ରିୟା ମ୍ୟାଡ଼ାମ?